ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଫିଜିକାଲ୍ ସାଇନ୍ସର ପ୍ରଥମ ବିଷୟ, ଯେଉଁଥିରେ କି ଅଛି କିପରି ଆମେ ସେଲସିୟସକୁ କେଲଭିନରେ ପରିଣତ କରିବା, କେଲଭିନକୁ କିପରି ସେଲସିୟସରେ ପରିଣତ କରିବା। ତ ଆମେ ପ୍ରଥମେ ଜାଣିବା କେଲଭିନ୍ କ'ଣ, ସେଲସିୟସ୍ କ'ଣ। ତ ଇଏ ହେଉଛନ୍ତି ଟେମ୍ପରେଚର୍ ମାପିବାର ଗୋଟେ ଗୋଟେ ସ୍କେଲ୍। ଯେଉଁ ତ ଆମେ ମୁଖ୍ୟତଃ ଭାବରେ ଚାରୋଟି ସ୍କେଲ୍ ଅଛି। ଗୋଟେ ହେଲା ସେଲସିୟସ୍, ସେକେଣ୍ଡ ହେଲା କେଲଭିନ୍, ହେଲା ଫାରେନହାଇଟ୍, ହେଲା ରାଙ୍କିନ୍। ତ ମୁଖ୍ୟତଃ ଏଇ ଚାରୋଟି ସ୍କେଲ୍ ହିଁ ଅଛି ଟେମ୍ପରେଚର୍ ମାପିବା ପାଇଁ। ତେଣୁ ଆମେ ଆମ ବିଷୟ ପାଠ୍ୟପୁସ୍ତକ ଅନୁସାରେ ପ୍ରଥମ ଦୁଇଟି ସ୍କେଲ୍ ଆମେ ମାପିବା କିପରି ଶିଖିବା। ତ ପ୍ରଥମ ସ୍କେଲ୍ ହେଉଛି ସେଲସିୟସ୍। ତ ପ୍ରଥମେ ଆମେ ଦେଖିବା ସେଲସିୟସ୍ ଆଉ କେଲଭିନ୍ ଭିତରେ ସମ୍ପର୍କ କ'ଣ। ତ ଗୋଟେ ଏକ୍ଜାମ୍ପଲ୍ ନେବା, 0 degree Celsius equals to କେତେ ନା 273 କେଲଭିନ୍। ତ 0 degree Celsius equals to 273 Kelvin। ତ ସେପରି ଯଦି 0 degree 100 degree Celsius ହୁଏ, ତ 273 ଡିଗ୍ରୀଟା ହେବ 373 କେଲଭିନ୍। କିଛି ଏକ୍ଜାମ୍ପଲ୍ ନେଇଯାଇ କ୍ଲିୟର୍ ହେଇଯିବା। ତ ପ୍ରଥମେ ଆମେ କନଭର୍ଟ କରିବା ସେଲସିୟସକୁ କେଲଭିନ୍। ସେଲସିୟସକୁ କେଲଭିନରେ କନଭର୍ସନ୍ କେମିତି ହୁଏ ଦେଖିବା। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମନେକର ଦେଇଛି -23 ଡିଗ୍ରୀ ସେଲସିୟସ୍, ୟାକୁ କନଭର୍ଟ କରିବା ପାଇଁ ଦେଇଛି କେଲଭିନ୍। ତ ପ୍ରଥମେ କ'ଣ କରିବା ନା କେଲଭିନ୍ ଆମେ ଜାଣିଛୁ 0 degree Celsius equals to କେତେ? 273 କେଲଭିନ୍। ତ -23 degree Celsius equals to କେତେ ହେବ ନା 273 minus 23 degree Celsius equals to କେତେ? 33052, 250 କେଲଭିନ୍। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମନେକର ଦେଇଛି 373 degree Celsius equals to dash Kelvin, କେତେ କେଲଭିନ୍ ଦେଇଛି ବାହାର କରିବା ପାଇଁ। ତ କ'ଣ କରିବା ନା 373, 273 plus 373, ତ ସେଟା କେତେ ହେବ ନା 3 3 6 7 7 14 14 1 3 1 5 4 4 plus 2 6, ଏ କେତେ ହେଲା ନା 646 କେଲଭିନ୍। ତ ଏଇଭଳି ଭାବରେ ସେଲସିୟସକୁ କେଲଭିନରେ ପରିଣତ କରାଯାଏ। ତ ଗୋଟେ ଡାଉଟ୍ ଥିବ, କାହିଁକି ଆମେ ଏଠି ମାଇନସ୍ ନେଲେ, ଏଠି କାହିଁକି ଆମେ ପ୍ଲସ୍ ନେଇଛନ୍ତି? କାହିଁକିନା ଆମ କୋଶ୍ଚିନ୍ ଅନୁସାରେ ଏଠି ଦେଇଥିଲା କେତେ? -23 ଡିଗ୍ରୀ ସେଲସିୟସ୍, ଏଠି ଦେଇଛି 373 ଡିଗ୍ରୀ ସେଲସିୟସ୍। ତ ତାପରେ ଦେଖିବା କ'ଣ ନା କେଲଭିନକୁ Kelvin to Celsius, Kelvin to Celsius ମନେକର ଦେଇଛି 373 କେଲଭିନ୍ ଦେଇଛି, କନଭର୍ଟ କରିବା କାହାକୁ, କେତେ ଡିଗ୍ରୀ ସେଲସିୟସ୍। ତ କ'ଣ କରିବା, ଆମେ ଜାଣିଛୁ ଯେ କେତେ 273 କେଲଭିନ୍ ଇକ୍ୱାଲ୍ସ କେତେ? 0 ଡିଗ୍ରୀ ସେଲସିୟସ୍। ତ 373 minus 273 equals କେତେ? 100 ଡିଗ୍ରୀ ସେଲସିୟସ୍ ହେଲା। ତ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମନେକର ଦେଇଛି 447 କେଲଭିନ୍ ଇକ୍ୱାଲ୍ସ ଟୁ ଦେଇଛି କେତେ ଡିଗ୍ରୀ ସେଲସିୟସ୍। ତ ଆଗକୁ କ'ଣ କରିବା ନା 447 minus 273, 273 Kelvin। ତ କ'ଣ 7 3 4, 14 minus 7 ହେଲା 7, 3 3 2 1 degree Celsius। Clear? ଆଉ ଯାହାର ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ।